ଜାମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ସୂଚନା ଅନୁସାରେ ସଞ୍ଜୱାନ ଆର୍ମି ବେସ୍ ନିକଟରେ ଜୋରଦାର ଫାୟାରିଂ ଘଟଣା ସାମ୍ନାକୁ ଆସିଛି। ଆର୍ମି ଅଧିକାରୀଙ୍କ ସୂଚନା ଅନୁସାରେ ସୋମବାର ଦିନ 11ଟା ସମୟରେ ସଞ୍ଜୱାନ ଆର୍ମି ବେସ୍ ବାହାରେ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ଆତଙ୍କୀଙ୍କର ଖୋଜ ଜାରି ରହିଛି। ବେସ୍ ଚାରିପଟେ ସର୍ଚ୍ଚ ଅପରେସନ କରାଯିବା ସହିତ ଘେରାବନ୍ଦୀ କରାଯାଇଛି। ବେସ୍ରେ ଥିବା 36ଟି ଇନଫେଣ୍ଟ୍ରି ବ୍ରିଗେଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କୁ ପାଲଟା ଜବାବ ଦେଇ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଛି। କିଛିଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅନ୍ୟପଟେ ସରକାର ଆତଙ୍କୀଙ୍କ ମୂଳପୋଛ ପାଇଁ ଅପରେସନ ଅଲଆଉଟକୁ ଜୋରଦାର କରିଛନ୍ତି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁରକ୍ଷା ସ୍ଥିତି ସମ୍ବନ୍ଧରେ ଆଲୋଚନା କରାଯିବାର କିଛିଦିନ ପରେ ପୁଣି ଆକ୍ରମଣ ଘଟଣା ଚିନ୍ତାର ବିଷୟ ପାଲଟିଛି। ଜାମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ସୂଚନା ଅନୁସାରେ ସଞ୍ଜୱାନ ଆର୍ମି ବେସ୍ ନିକଟରେ ଜୋରଦାର ଫାୟାରିଂ ଘଟଣା ସାମ୍ନାକୁ ଆସିଛି। ଆର୍ମି ଅଧିକାରୀଙ୍କ ସୂଚନା ଅନୁସାରେ ସୋମବାର ଦିନ 11ଟା ସମୟରେ ସଞ୍ଜୱାନ ଆର୍ମି ବେସ୍ ବାହାରେ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଥିଲେ। ଘଟଣା ପରେ ଆତଙ୍କୀଙ୍କର ଖୋଜ ଜାରି ରହିଛି। ବେସ୍ ଚାରିପଟେ ସର୍ଚ୍ଚ ଅପରେସନ କରାଯିବା ସହିତ ଘେରାବନ୍ଦୀ କରାଯାଇଛି। ବେସ୍ରେ ଥିବା 36ଟି ଇନଫେଣ୍ଟ୍ରି ବ୍ରିଗେଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କୁ ପାଲଟା ଜବାବ ଦେଇ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଛି। କିଛିଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅନ୍ୟପଟେ ସରକାର ଆତଙ୍କୀଙ୍କ ମୂଳପୋଛ ପାଇଁ ଅପରେସନ ଅଲଆଉଟକୁ ଜୋରଦାର କରିଛନ୍ତି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୁରକ୍ଷା ସ୍ଥିତି ସମ୍ବନ୍ଧରେ ଆଲୋଚନା କରାଯିବାର କିଛିଦିନ ପରେ ପୁଣି ଆକ୍ରମଣ ଘଟଣା ଚିନ୍ତାର ବିଷୟ ପାଲଟିଛି।